ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଆଶା କରେ ଆପଣ ପ୍ରତ୍ୟେକ ଉତ୍ତମ ଭାବରେ ଥିବେ। ଏହି ନୂତନ ବର୍ଷ ଅବସରରେ ଆପଣ ସମସ୍ତଙ୍କୁ सलाम एवं स्वागत करता हूँ, अभिनंदन करता हूँ 2025 वर्ष की। ଆଉ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମୁଁ ଭିଡ଼ିଓକୁ ଆସିବାର କାରଣ ଯେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଟପିକ୍, ପ୍ରସଙ୍ଗ ନେଇ ଆସିଛି। ସେ ପ୍ରସଙ୍ଗର ନାମ ହେଉଛି ମୋଶାଙ୍କ ଭଉଣୀ ମରିୟମଙ୍କ ସେବା କାର୍ଯ୍ୟ। ତାଙ୍କର ସେବା କାର୍ଯ୍ୟ ଆମେ ସମସ୍ତେ ଜାଣୁ, ଆଉ ମୋଠୁ ମଧ୍ୟ ଆପଣମାନେ ଉତ୍ତମ ଭାବରେ ଜାଣିଥିବେ। ହେଲେ ମଧ୍ୟ ମୁଁ ଆପଣମାନଙ୍କୁ କିଛି ସ୍ମରଣ ଦେବି ଆଉ ମହତ୍ତ୍ୱପୂର୍ଣ୍ଣ ବିଷୟଟି ଆପଣମାନଙ୍କ ସମ୍ମୁଖରେ ମୁଁ ରଖିବି। ଓକେ, ଆମେ ଗୋଟେ ଅଂଶ ପାଠ କରିବା, ଯାତ୍ରା ପୁସ୍ତକ ତାର 2 ଅଧ୍ୟାୟ 4 ପଦ। ଏଠାରେ ପ୍ରକାର ଲେଖା ଅଛି, ପୁଣି ତାହାର କି ଦଶା ହେବ ତାହା ଦେଖିବା ନିମନ୍ତେ ତାହାର ଭଗ୍ନୀ ଦୂରରେ ଠିଆ ହୋଇ ରହିଲା। ମାନେ ଏଠାରେ ଆମେ ସମସ୍ତେ ଏହି କାହାଣୀକୁ ଜାଣିଛୁ, ବାକ୍ୟକୁ ଆମେ ଜାଣିଛୁ ଯେ ମରିୟମ ମୋଶାଙ୍କର ଭଗ୍ନୀ ମାନେ ଭଉଣୀ, ମରିୟମ ଭଉଣୀ ମାନେ ବଡ଼ ଭଉଣୀ। ଏଠାରେ ସେ ମୋଶାଙ୍କୁ ଯେତେବେଳେ ରଖୁଛନ୍ତି ପାଣିରେ, ଆଉ ସେ ଭାବିଲା ମୁଁ ଯିବିନି ଘରକୁ, ମୁଁ ଏଠାରେ ରହି ତାହାକୁ ଦେଖିବି ଯେ ତାହାର ଦଶା କ'ଣ ହେବ, ତାହାର ପରିସ୍ଥିତି କ'ଣ ହେବ। ବେଳେବେଳେ ଏ ପ୍ରକାର ଆମମାନଙ୍କର ଜୀବନରେ ଅନେକ ବିଷୟ ଦେଖିବା ପାଇଁ ଆମମାନେ ମଧ୍ୟ କ'ଣ କରିଥାଉ, ଗୋଟେ ଗୋଟେ ଜାଗାରେ ରହିଥାଉ। ଜଣଙ୍କର ଦଶା କ'ଣ ହେବ, ମୋହର ଦଶା କ'ଣ ହେବ, ମୋ ପରିବାରର ଦଶା କ'ଣ ହେବ, ପରିସ୍ଥିତି କ'ଣ ହେବ, ସେ ବିଷୟ ଗୁଡ଼ାକ ଆମେ ଦେଖିବା ପାଇଁ ଇଚ୍ଛା କରିଥାଉ। କିନ୍ତୁ ସେଇ ଇଚ୍ଛା ନୁହେଁ ଏଠାରେ। ଏଠାରେ ଗୋଟେ ଅଲଗା ଇଚ୍ଛା, ମାନେ ଏଠାରେ ମରିୟମଙ୍କର ସାହସ ଆମେ ଜାଣିପାରୁଛୁ। ତାଙ୍କ ଜୀବନରେ ସାହସ ଥିଲା। ପ୍ରଥମ କ'ଣ ବିଷୟଟା? ମରିୟମଙ୍କ ସାହସ, ମାନେ ନିଜ ରକ୍ତର ଭାଇ କି ପ୍ରକାର ହେବ ଦଶା, କି ପ୍ରକାର ତାଙ୍କର ମରଣ ହେବ, କି ପ୍ରକାର ସେ ରହିବେ, ସେହି ସାହସ ତାଙ୍କ ଜୀବନରେ ଥିଲା। କିନ୍ତୁ ଆମ୍ଭେମାନେ ଏ ପ୍ରକାର ସାହସ କରିପାରୁନୁ। ନାଇଁ, ମୁଁ ଦେଖିପାରିବି ନାହିଁ ମୋ ବାପା ମରିବାଟା, ମୋର ମା ମରିବାଟା, ମୋର ପରିବାର ଲୋକ ମରିବାଟା, ମୋର ପାଳକ ମରିବାଟା, ତାଙ୍କୁ କାଟିବାଟା, ତାଙ୍କୁ ତାଡ଼ନା ଦେବାଟା, ତାଙ୍କୁ ପ୍ରହାର କରିବାଟା ମୁଁ ଦେଖିପାରିବି ନାହିଁ। ଏ ପ୍ରକାର ଅନେକ ଅଛନ୍ତି, ଆଉ ସେମାନେ ଯେତେବେଳେ ଏଇ ବିଷୟ ଗୁଡ଼ାକୁ ଦେଖନ୍ତି ତ ମୂର୍ଚ୍ଛା ହୁଅନ୍ତି। କିନ୍ତୁ ଆମେ ଜାଣିବା ମରିୟମଙ୍କ ଜୀବନରେ ଗୋଟେ ସାହସ ଥିଲା। ଏହି ସାହସ ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନରେ ହେବା ନିହାତି ଆବଶ୍ୟକ ଅଟେ। ଆମେ ପ୍ରଭୁଙ୍କ ଠାରେ ମାଗିବା ଏହି ସାହସ। ଆଉ ଦ୍ୱିତୀୟ କଥା, ଆମେ ଯେତେବେଳେ ପାଠ କରୁଛୁ ଯାତ୍ରା ପୁସ୍ତକ 2 ଅଧ୍ୟାୟ ତାର 7 ପଦ, ଏ ପ୍ରକାର ଲେଖା ଅଛି, ସେତେବେଳେ ତାହାର ଭଗ୍ନୀ ଫାରୋଙ୍କର କନ୍ୟାକୁ କହିଲା, ମୁଁ ଯାଇ ଆପଣଙ୍କ ନିମନ୍ତେ ଏହି ବାଳକକୁ ସ୍ତନ୍ୟପାନ କରାଇବା ପାଇଁ କି ଏବ୍ରିୟ ସ୍ତ୍ରୀଗଣ ମଧ୍ୟରୁ ଜଣେ ଧାତ୍ରୀକୁ ଡାକି ଆଣିବି। ତହିଁରେ ଫାରୋଙ୍କର କନ୍ୟା କହିଲା, ଯାଅ। ତହୁଁ ସେ ବାଳିକା ଯାଇ ସେହି ବାଳକର ମାତାକୁ ଡାକି ଆଣିଲା। ଏଠାରେ ଦେଖନ୍ତୁ, ମାନେ ଜଣେ ଗାଧେଇବା ପାଇଁ ରାଜାଙ୍କର କନ୍ୟା ଆସୁଛି, ଝିଅ ଆସୁଛି। ଆଉ ସେହି କନ୍ୟା ଯେତେବେଳେ ଆସୁଛନ୍ତି, ଏହି ମୋଶାଙ୍କର ଭଉଣୀ ମରିୟମ ଦୌଡ଼ି ଯାଇ ସେଠାରେ ସେହି ଫାରୋ ମାନେ ରାଜାଙ୍କର ଝିଅ କନ୍ୟା ସଙ୍ଗରେ କଥୋପକଥନ କରୁଛନ୍ତି, ମାନେ କଥାବାର୍ତ୍ତା ହେଉଛନ୍ତି। ଦ୍ୱିତୀୟ ଗୋଟେ ତାହାଙ୍କର ସାହସ ଯେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଭୟ କରୁନାହିଁ, ଲାଜ କରୁନାହିଁ। ଏ ଲାଜ ଏବଂ ଭୟ କାହାଠୁ ଆସିଥାଏ? ଶୈତାନଙ୍କଠୁ ଆସିଥାଏ। ଏତେ ସାହସ କରୁଛନ୍ତି, ସେ ଯାଇ କଥା କହୁଛନ୍ତି, ପୁଣି ଏତେ ଜ୍ଞାନ ତାଙ୍କ ଜୀବନରେ ଥିଲା। ସେ କ'ଣ କହୁଛନ୍ତି ଏଠାରେ ଶୁଣନ୍ତୁ ଯେ ଏହି ବାଳକ ପାଇଁ ମୁଁ ଏବ୍ରିୟ ମାନେ ଇସ୍ରାଏଲୀୟ ମାନଙ୍କ ମଧ୍ୟରୁ ଜଣେ ସ୍ତ୍ରୀଙ୍କୁ ଆଣିବି। ଆଉ ସେ ସ୍ତ୍ରୀ କିଏ ଥିଲେ? ଯିଏ ମୋଶାଙ୍କୁ ଜନ୍ମ ଦେଇଥିଲା, ସେହି ସ୍ତ୍ରୀଙ୍କୁ ହିଁ ସେ ଆଣିବା ପାଇଁ ଯାଉଛନ୍ତି ଆଉ ତାଙ୍କୁ ଧରି ଆସୁଛନ୍ତି। ଏତେ ଜ୍ଞାନ, ଏତେ ବୁଦ୍ଧି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେଉଁ ବୁଦ୍ଧି ଜ୍ଞାନ ପରମେଶ୍ୱର ମୋତେ ଏବଂ ଆପଣଙ୍କୁ ଦେଇଛନ୍ତି, ସେହି ଜ୍ଞାନ ବୁଦ୍ଧି ଆମେ ୟୁଜ୍ କରିବା ଦରକାର।
ବେଳେବେଳେ ଆମେ ଭୟ କରିଥାଉ, ଲାଜ କରିଥାଉ। ମଣ୍ଡଳୀର ଦାୟିତ୍ୱ ଗୁଡ଼ାକ ଯେଉଁ ଆମକୁ ଦିଆଯାଉଛି, କାହିଁକି ଭୟ କରିବା, କାହିଁକି ଲାଜ କରିବା? ପ୍ରଭୁଙ୍କର ସେବାରେ ପ୍ରଭୁ କୁହନ୍ତି, ତୁମେ ଛିଡ଼ା ହୁଅ, କହିବାର, ତୁମକୁ ସ୍ମରଣ ଦେବାର ମୋହର ମାନେ ପବିତ୍ର ଆତ୍ମାଙ୍କର କର୍ତ୍ତବ୍ୟ, ତାଙ୍କର କାମ। ମରିୟମ ଏଠାରେ କ'ଣ କରୁଛନ୍ତି? ଭୟ ନ କରି ଆଉ ବୁଦ୍ଧି ଲଗାଉଛନ୍ତି, ତାଙ୍କର ମାଆଙ୍କୁ ହିଁ ଆଣିକି ଆସୁଛନ୍ତି। ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ। ପୁଣି ତୃତୀୟ ବିଷୟ ଆମେ ଦେଖିବା, ଯାତ୍ରା ପୁସ୍ତକ ଅଧ୍ୟାୟ ତାର 7 ପଦରେ ହିଁ ଥିଲା ଯେ ସେ ବୁଦ୍ଧିମାନୀ, ମରିୟମ ଜଣେ ବୁଦ୍ଧିମାନୀ ଥିଲେ। ଆଉ ସେହି ବୁଦ୍ଧିକୁ ଫାରୋଙ୍କ କନ୍ୟା ମାନେ ରାଜାଙ୍କର କନ୍ୟା ନିକଟରେ ସେ ବ୍ୟବହାର କରୁଛନ୍ତି। ଆମେ ଏ ଯେଉଁ ବୁଦ୍ଧି ପରମେଶ୍ୱର ଦେଇଛନ୍ତି, ଜ୍ଞାନ, ଏଠା ଏ ସମସ୍ତ ଆମେ ପ୍ରଭୁଙ୍କ ପାଇଁ ୟୁଜ୍ କରିବା। ମୁଁ ଯେମିତି ପ୍ରତ୍ୟେକ ସମୟରେ ଯାହା ପ୍ରଭୁ ମୋତେ ଟ୍ୟାଲେଣ୍ଟ ଦେଇଛନ୍ତି, ଜ୍ଞାନ ବୁଦ୍ଧି ଦେଇଛନ୍ତି, ପ୍ରତ୍ୟେକ ସମୟରେ ମୁଁ ପ୍ରଭୁଙ୍କର ମହିମା ପାଇଁ ମୁଁ ଲଗେଇଥାଏ, ୟୁଜ୍ କରିଥାଏ। ଗୀତ ଗାନ ପାଇଁ, ଗୀତ ଗାଇବା, ବାଜା ବଜାଇବା, ପ୍ରଚାର କରିବା, ଏ ସମସ୍ତ ମୁଁ ପ୍ରଭୁଙ୍କ ପାଇଁ କରିଥାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଆମେମାନେ ଏ ପ୍ରକାର କରିବା ଦରକାର। ଆଉ ଚତୁର୍ଥ ବିଷୟ ମୁଁ କହିବି, ଯାତ୍ରା ପୁସ୍ତକ ଆପଣ 15 ଅଧ୍ୟାୟ ଯେତେବେଳେ ପାଠ କରିବେ, 20, 15 ଅଧ୍ୟାୟ ତାର 20ରେ ଏଠାରେ ପ୍ରକାର ଲେଖା ଅଛି, ଅନନ୍ତର ହାରଣଙ୍କର ଭଗିନୀ ଭବିଷ୍ୟବକ୍ତିନୀ ମରିୟମ ହସ୍ତରେ ଦାରା ନେଲେ ଓ ତାଙ୍କର ପଛେ ପଛେ ଅନ୍ୟ ସ୍ତ୍ରୀ ସକଳ ଦ୍ୱାରା ନେଇ ନୃତ୍ୟ କରୁ କରୁ ବାହାର ହେଲେ। ଦେଖନ୍ତୁ, ଚତୁର୍ଥ ବିଷୟ ଆମେ ଦେଖିବା ପାଇଁ ପାଉଛୁ ଯେ ମରିୟମ ଜଣେ ଭବିଷ୍ୟବକ୍ତିନୀ ଥିଲା। ଈଶ୍ୱର ତାଙ୍କୁ ଭବିଷ୍ୟବକ୍ତିନୀ ଭାବରେ ତାଙ୍କୁ ଆହ୍ୱାନ କରିଥିଲେ, ମନୋନୀତ କରିଥିଲେ, ଅଭିଷିକ୍ତ କରିଥିଲେ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ ମଧ୍ୟ ଏଫିସୀୟ ରେ ଆମେ ପାଠ କରୁଛୁ, ପାଉଲ ପାଞ୍ଚ ପ୍ରକାର ସେବକମାନଙ୍କୁ ଏଠାରେ ଆହ୍ୱାନ କଲେ, ମାନେ ମନୋନୀତ କଲେ: ପ୍ରେରିତ, ଭାବବାଦୀ, ସୁସମାଚାର ପ୍ରଚାରକ, ପାଳକ ଏବଂ ଉପଦେଶକ, ଶିକ୍ଷକ। ସେ ପ୍ରକାର ଆମ୍ଭେମାନେ ମଧ୍ୟ ଜାଣିବା ନିଜକୁ, ପ୍ରଭୁ ମୋତେ କେଉଁ କାର୍ଯ୍ୟରେ ଆହ୍ୱାନ କରିଛନ୍ତି ତାହା ସ୍ପଷ୍ଟ କରିବା। ଆଜି ଅନେକ ଲୋକ ଭ୍ରାନ୍ତ ହେଇଛନ୍ତି, ନିଜର କଲିଂ ଆହ୍ୱାନକୁ ଜାଣିନାହାନ୍ତି। ପ୍ରଭୁକୁ ପ୍ରକାର ସମସ୍ତେ କୁହନ୍ତି ମୁଁ ପାଳକ, ପାଳକ। ଆରେ, ସମସ୍ତେ କ'ଣ ପାଳକ ହେଇପାରିବେ? ସମସ୍ତେ କ'ଣ ଭବିଷ୍ୟବକ୍ତା ହେଇପାରିବେ? ସମସ୍ତେ କ'ଣ ପ୍ରେରିତ ହେଇପାରିବେ? ନାଇଁ, ସେମାନଙ୍କର ଗୋଟେ କଲିଂ ଅଛି। ଯେମିତିକି ପ୍ରଭୁ ମୋତେ ପାଳକ ଏବଂ ପ୍ରେରିତ ଭାବରେ ଆହ୍ୱାନ କରିଛନ୍ତି, ସେ ପ୍ରକାର ଆପଣମାନଙ୍କୁ ବି କୌଣସି କୌଣସି ମାଧ୍ୟମରେ ମାନେ କଲିଂରେ ଆପଣଙ୍କୁ ଆହ୍ୱାନ କରିଛନ୍ତି, ତାହା ଆମେ ଜାଣିବା ନିହାତି ଆବଶ୍ୟକ। ମରିୟମ ଭବିଷ୍ୟବକ୍ତିନୀ ଥିଲେ, ଭବିଷ୍ୟବକ୍ତିନୀ। ପ୍ରଭୁ ତାଙ୍କ ଦ୍ୱାରା କଥା କହୁଥିଲେ ତାଙ୍କରି ଲୋକମାନଙ୍କୁ। ପ୍ରଭୁଙ୍କ ମହାନ ନାମର ବିଶେଷ ଧନ୍ୟବାଦ ହେଉ। ଆମେ ଯେତେବେଳେ ପାଠ କରିବା ଗଣନା ପୁସ୍ତକ 12 ଅଧ୍ୟାୟ ତାର 2, ଏଠାରେ ମରିୟମ ମଧ୍ୟ କମ୍ପ୍ଲେନ୍ କରୁଛନ୍ତି, କହୁଛନ୍ତି, କ'ଣ ମୋଶାଙ୍କ ଦ୍ୱାରା କେବଳ ପ୍ରଭୁ କଥା ହେଲେ କି? କ'ଣ ଆମ୍ଭ ଦ୍ୱାରା କଥା ହେଇନାହାନ୍ତି? ଦେଖନ୍ତୁ, ଆମେ ପ୍ରଭୁଙ୍କ ଠାରେ ଯେତେବେଳେ ଆହ୍ୱାନ ଜାଣି ସମର୍ପଣ ହେଉଛୁ, ପ୍ରଭୁ ଆମମାନଙ୍କୁ ବ୍ୟବହାର କରିବେ, ପ୍ରଭୁ ଆମକୁ ୟୁଜ୍ କରିବେ ଅନେକ ଲୋକମାନଙ୍କ ସମ୍ମୁଖରେ। ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ। ପୁଣି ଆମେ ପଞ୍ଚମ ବିଷୟଟି ଦେଖିବା, ଯାତ୍ରା ପୁସ୍ତକ 15 ଅଧ୍ୟାୟ ତାର 20 ପଦରେ ହିଁ। ଏଠାରେ ସେ ଜଣେ ସିଙ୍ଗର ଥିଲା, ଜଣେ ଗାୟିକା ଥିଲା। ପ୍ରଭୁ ଆମମାନଙ୍କୁ ମଧ୍ୟ ଆଜି ଗୀତ ଗାନ କରି ତାଙ୍କର ମହିମା କରିବା ପାଇଁ ଦାନ ଦେଇଥିଲେ। ମୁଁ ଅସାଧାରଣ, କିନ୍ତୁ ପ୍ରୋଗ୍ରାମରେ, ଷ୍ଟୁଡ଼ିଓରେ ଯାଇକି ମୁଁ ଅନେକ ଗୀତ ଗୁଡ଼ାକ ମୁଁ ଗାଇଛି। କାହିଁକି ଗାଇଛି? ମୋର ସ୍ୱାର୍ଥ ପାଇଁ ନାହିଁ, ଲୋକ ମୋତେ ପ୍ରଶଂସା କରନ୍ତୁ ଏଇଥିପାଇଁ ନାହିଁ। ପ୍ରଭୁଙ୍କର କେବଳ ମହିମା, ସେ ଗୀତ ଦ୍ୱାରା ପ୍ରଭୁଙ୍କର ଲୋକ ପ୍ରଶଂସା କରନ୍ତୁ। ଆଉ ନିଜକୁ ଭାବି ନିଅନ୍ତୁ ଯେ ଦିଲ୍ଲୀପ ଭାଇ ଯଦି ଗାଇ ପାରୁଛନ୍ତି, ତାଙ୍କ ଦ୍ୱାରା ପ୍ରଭୁଙ୍କର ମହିମା ହେଉଛି, ତ ମୋ ଦ୍ୱାରା କାହିଁକି ହେବ ନାହିଁ? ଏହି ବିଷୟକୁ ମୁଁ ଭାବିଥାଏ। ଆଉ ଯିଏ ଇଚ୍ଛା କରନ୍ତି, ଯାହାର ଇଚ୍ଛା ଅଛି, ସେମାନଙ୍କୁ ମୁଁ ସପୋର୍ଟ ମଧ୍ୟ କରିଥାଏ ଯେ ତୁମେ ମଧ୍ୟ ଆମ୍ଭଠୁ ଉର୍ଦ୍ଧ୍ୱ ହୁଅ, ଶ୍ରେଷ୍ଠ ହୁଅ, ଅଧିକ ଶିଖ, ଅଧିକ କର ବୋଲି। ବିଶେଷ ପ୍ରଭୁଙ୍କର ମହାନାମର ଧନ୍ୟବାଦ। ଏଠାରେ ମରିୟମ କ'ଣ କରୁଛନ୍ତି? ଧାରା ମାନେ ତାଙ୍କୁ ନିକଟରେ ଯାହା ଥିଲା ତାହା ଧରି ସେ ପଛେ ପଛେ ଯାଇ କ'ଣ କରୁଛନ୍ତି? ପ୍ରଭୁଙ୍କର ମହିମା କୀର୍ତ୍ତନ କରି କରି ଯାଉଛନ୍ତି। ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାୟନ କର। ଆମେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେ ଗାନ କରିବା ନିହାତି ଆବଶ୍ୟକ। ଆଜି ଅନେକ ଝିଅ ପୁଅମାନେ ସେଇ ଫିଲ୍ମ ଗୀତ, ଏଇ ଗୀତ, ଓ ଗୀତର ଏତେ ଲିପ୍ତ ହେଇକି ଅଛନ୍ତି। କ'ଣ ଲାଭ? ଆମେ ଶୈତାନକୁ ପ୍ରଶଂସା କରିବା ନାହିଁ, ଆମେ କାହାକୁ କରିବା? ଆଜି କେମିତି କେମିତି ଏହି ଦୁନିଆର ଗୀତ ଗୁଡ଼ାକ ଏତେ ଗୋଟେ ଅଭଦ୍ର ଅଭଦ୍ର ଗୀତ ଗୁଡ଼ାକ ଯେଉଁ ଲେଖୁଛନ୍ତି, ଗାଉଛନ୍ତି, ସେ ଗୀତକୁ ଆମେ ଗାଉଛୁ, ପ୍ରଶଂସା କରୁଛୁ, ତା ଠିକ୍ ହେବ ନୁହେଁ। ଆମେ କେବଳ ପ୍ରଭୁଙ୍କର ଉଦ୍ଦେଶ୍ୟ ନିମନ୍ତେ ଆମେ କରିବା ଦରକାର। ପ୍ରଭୁଙ୍କ ମହାନ ନାମର ବିଶେଷ ଧନ୍ୟବାଦ। ପୁଣି ଆମେ ପାଠ କରୁ ଏଠାରେ ଯାତ୍ରା ପୁସ୍ତକ 15:21ରେ, ମରିୟମ ପ୍ରଭୁଙ୍କର କାର୍ଯ୍ୟ ଆପଣା ଲୋକମାନଙ୍କୁ ସ୍ମରଣ ଦେଉଥିଲେ। ମାନେ ଦେଖନ୍ତୁ, ପ୍ରଭୁଙ୍କର ମହାନ ବିଶ୍ୱସ୍ତା, ପ୍ରଭୁଙ୍କର ମହାନ କାର୍ଯ୍ୟ, ପ୍ରଭୁ କରିଥିବା ଆଶ୍ଚର୍ଯ୍ୟ କ୍ରିୟା ଏଠାରେ କ'ଣ କରୁଛନ୍ତି? ମରିୟମ ସ୍ମରଣ ଦେଉଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଆମେ ଜାଣିବା ଦରକାର, ଆମ୍ଭେ ନିଜ ଲୋକମାନଙ୍କୁ ବା ମଣ୍ଡଳୀର ଲୋକମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଆମର ଦେଶର ଭାଇ ଭଉଣୀମାନଙ୍କୁ ଆମେ ସ୍ମରଣ ଦେବା ଦରକାର। ପ୍ରଭୁ ଆମମାନଙ୍କୁ କେଉଁ ଜାଗାରେ ଥିଲା ସମୟରେ ଆମକୁ କେମିତି ଆହ୍ୱାନ କଲେ, କେମିତି କଢ଼େଇଲେ, ଗଲା 2024 ମସିହାରେ କେଉଁ ପ୍ରକାର ଆମମାନଙ୍କୁ ଚଳେଇଲେ, ଆଉ ଏ 2025 ମସିହାକୁ ମଧ୍ୟ ସେ ପହଞ୍ଚେଇଛନ୍ତି। ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ। ଏଇ ମରିୟମ, ମୋଶାଙ୍କର ଭଉଣୀ ମରିୟମ ଦ୍ୱାରା ଅନେକ ବିଷୟ ଆମେ ଶିଖିବା ପାଇଁ ପାଉଛୁ। ଅନେକ ଲୋକ ଏହି ବିଷୟଟିକୁ ଶିଖାନ୍ତି ନାହିଁ କି ଜାଣିବା ପାଇଁ ଚେଷ୍ଟା କରନ୍ତି ନାହିଁ। ମରିୟମ ଜଣେ ଭବିଷ୍ୟତବକ୍ତିନୀ, ସେ ଜଣେ ଆଚ୍ଛା ଗାୟିକା ଥିଲା। ସେ ପ୍ରଭୁଙ୍କର ମହିମା କରିବା ବ୍ୟକ୍ତି ଆଉ ସାହସ ବ୍ୟକ୍ତି। ତାଙ୍କ ଜୀବନରେ କୌଣସି ଭୟ ନାହିଁ, ତାଙ୍କ ଜୀବନରେ କୌଣସି କ'ଣ ଲାଜ ନାହିଁ। କେବଳ ସେ ଲାଜ ଭୟ କରନ୍ତି ପରମେଶ୍ୱରଙ୍କୁ। ଆମେ ମନୁଷ୍ୟଙ୍କୁ ଭୟ ଲାଜ ନ କରି ଆମେ ପରମେଶ୍ୱରଙ୍କୁ କରିବା ପାଇଁ ଆଜିଠୁ ଶିଖିବା। ଯଦି ପ୍ରଭୁ ଆପଣମାନଙ୍କୁ ଏହି ଟ୍ୟାଲେଣ୍ଟ ଦେଇଛନ୍ତି, ଏହି ଜ୍ଞାନ ବୁଦ୍ଧି ଦେଇଛନ୍ତି, ତେବେ ଏହି ପ୍ରଭୁଙ୍କର ନିମନ୍ତେ ହିଁ ୟୁଜ୍ କରିବା। ମଣ୍ଡଳୀର ଉନ୍ନତି ପାଇଁ, ପରିବାରର ଉନ୍ନତି ପାଇଁ, ନିଜର ଜୀବନ ଉନ୍ନତି ପାଇଁ, ପ୍ରଭୁଙ୍କର ପ୍ରଶଂସା ପାଇଁ ଆମେ ୟୁଜ୍ କରିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ମୁଁ ଆଶା କରେ ଆପଣମାନେ ବୁଝିପାରିଥିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ ଏହି ଶିକ୍ଷା ଦ୍ୱାରା ଯଦି ଆପଣ ଆଶୀର୍ବାଦ ପାଇଛନ୍ତି, ପ୍ରଭୁ ଆପଣଙ୍କୁ କଥା ହେଇଛନ୍ତି, ତେବେ କମେଣ୍ଟ କରିବେ ଆଉ ଲାଇକ୍ କରିବେ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଆପଣମାନେ ନୂତନ ଭାବରେ ଆସୁଛନ୍ତି, ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇବେ। ଏ ପ୍ରକାର ଅନେକ ଭିଡ଼ିଓ ଇତିହାସ ଆଉ ବାଇବଲ ବିଷୟରେ ନେଇକି ମୁଁ ଶିକ୍ଷା ଦେବି ଆପଣମାନଙ୍କୁ, ଆଉ ସର୍ବପ୍ରଥମେ ସେହି ଲିଙ୍କଟା ଆପଣମାନଙ୍କ ନିକଟରେ ପହଞ୍ଚେ। ମୁଁ ଆଶା କରେ ଆପଣ ସମସ୍ତେ ଆଶୀର୍ବାଦ ପାଇଥିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପୁଣି ଥରେ ପ୍ରେଜ୍ ଦ ଲର୍ଡ।